ପୁରୁଷମାନେ କାହିଁକି ଅଲଗା ଅଲଗା ମହିଳାଙ୍କ ସହିତ କରିବାକୁ ଇଚ୍ଛା କରନ୍ତି? ମନୋବିଜ୍ଞାନ ଏବଂ ସାମାଜିକ ଗବେଷଣା ଅନୁସାରେ ଜଣେ ପୁରୁଷ ଅଲଗା ଅଲଗା ମହିଳାଙ୍କ ସହିତ ସମ୍ପର୍କ ରଖିବାକୁ ଇଚ୍ଛା କରିବା ପଛରେ କିଛି ରହସ୍ୟ ଥାଏ। ଏ ଦୁନିଆରେ ପୁରୁଷଙ୍କୁ ଧନୀ ହେବା ଆଉ ନାରୀଙ୍କୁ ସୁନ୍ଦରୀ ହେବା ନିହାତି ଜରୁରୀ, କାହିଁକି ନା ପୁରୁଷଙ୍କୁ ଅସୁନ୍ଦର ନାରୀ ପସନ୍ଦ ହୁଏ ନାହିଁ ଆଉ ନାରୀଙ୍କୁ ଗରିବ ପୁରୁଷ ପସନ୍ଦ ହୁଏ ନାହିଁ। ଏ ସଂସାରରେ ନାରୀ ଦୁନିଆର ସବୁଠାରୁ ବଡ଼ ଆକର୍ଷଣ, ଯାହାର ଇଶାରାରେ ପୁରୁଷ କାଠ କଣ୍ଢେଇ ପାଲଟିଯାଏ। ଏହାର କାରଣ ହେଉଛି ନାରୀର ସୌନ୍ଦର୍ଯ୍ୟ ଓ ଯୌବନ। ନାରୀ ଯେତେ ବୟସ୍କ ହେଲେ ମଧ୍ୟ ନିଜକୁ ସବୁଠୁ ସୁନ୍ଦର ଓ ଯୌବନମୟୀ ବୋଲି ଭାବେ, ଯାହାର ପରିଣାମ ସ୍ୱରୂପ ପୁରୁଷ ତା ପଛରେ ଧାଇଁଥାଏ। ଆସନ୍ତୁ ଜାଣିବା ପୁରୁଷମାନେ କାହିଁକି ଅଲଗା ଅଲଗା ମହିଳାଙ୍କ ସହିତ କରିବାକୁ ଇଚ୍ଛା କରନ୍ତି। ନୂତନତାର ଚାହିଦା। ମନୁଷ୍ୟ ସ୍ୱଭାବତଃ ନୂଆ ଅନୁଭୂତି ପସନ୍ଦ କରେ। ମୁଖ୍ୟତଃ ନୂତନତା ପ୍ରତି ଅଧିକ ଆକର୍ଷଣ ଆଉ ମନର ଭାବନାର ଆବଶ୍ୟକତା ଏବଂ ପ୍ରାକୃତିକ ପ୍ରବୃତ୍ତି ଦାୟୀ ହୋଇଥାଏ। ବିଜ୍ଞାନ କହେ ଯେ ନୂତନ ସାଥୀଙ୍କ ସହ ମିଳିବା ଦ୍ୱାରା ମସ୍ତିଷ୍କରେ ଡୋପାମାଇନ୍ ନାମକ ହରମୋନ ନିର୍ଗତ ହୁଏ, ଯାହା ଖୁସି ଏବଂ ଉତ୍ତେଜନା ସୃଷ୍ଟି କରେ। ପ୍ରାଚୀନ କାଳରୁ ପ୍ରଜନନ ଏବଂ ବଂଶବୃଦ୍ଧି ପାଇଁ ପୁରୁଷଙ୍କ ମଧ୍ୟରେ ଅଧିକ ସନ୍ତାନ ଉତ୍ପାଦନ କରିବାର ଏକ ପ୍ରାକୃତିକ ପ୍ରବୃତ୍ତି ରହିଆସିଛି, ଯାହାକି ଅଲଗା ଅଲଗା ମହିଳାଙ୍କ ସହ ସମ୍ପର୍କ ରଖିବାକୁ ପ୍ରୋତ୍ସାହିତ କରିଥାଏ। ଏହି ଉତ୍ତେଜନା ପାଇଁ ଅନେକ ସମୟରେ ପୁରୁଷମାନେ ବିଭିନ୍ନ ମହିଳା ଆଡ଼କୁ ଆକର୍ଷିତ ହୁଅନ୍ତି। ମାନସିକ ସନ୍ତୁଷ୍ଟି ଓ ଅହଙ୍କାର ଦ୍ୱାରା ଅଲଗା ଅଲଗା ମହିଳାଙ୍କୁ ଆକର୍ଷିତ କରିବା ପାଇଁ କିମ୍ବା ସେମାନଙ୍କ ସହ ସମ୍ପର୍କ ରଖିବା ଦ୍ୱାରା ପୁରୁଷମାନଙ୍କର ଆତ୍ମବିଶ୍ୱାସ ଏବଂ ମାନ୍ୟତା ବଢ଼ିଥାଏ ବୋଲି ସେମାନେ ଅନୁଭବ କରନ୍ତି। ଜୈବିକ କାରଣ। ବିକାଶବାଦୀ ମନୋବିଜ୍ଞାନ ଅନୁସାରେ ପୁରୁଷଙ୍କ ପ୍ରବୃତ୍ତିରେ ବା ପ୍ରକୃତିରେ ଅଧିକରୁ ଅଧିକ ବଂଶବୃଦ୍ଧି କରିବାର ଏକ ସହଜାତ ପ୍ରବୃତ୍ତି ଥାଏ, ଯାହା ସେମାନଙ୍କୁ ବିଭିନ୍ନ ସାଥୀ ଖୋଜିବା ପାଇଁ ପ୍ରେରିତ କରିଥାଏ। ସ୍ୱାଧୀନତା ଏବଂ ଦାୟିତ୍ୱହୀନତା। କିଛି ପୁରୁଷ ଗୋଟିଏ ସ୍ଥାୟୀ ସମ୍ପର୍କର ପ୍ରତିବଦ୍ଧତା ଏବଂ ଦାୟିତ୍ୱରୁ ଦୂରେଇ ରହିବାକୁ ଚାହାନ୍ତି। ଏଭଳି ସ୍ଥିତିରେ ସେମାନେ ଅଲଗା ଅଲଗା ମହିଳାଙ୍କ ସହ ବା ସହିତ ସମୟ ବିତାଇବାକୁ ଅଧିକ ପସନ୍ଦ କରନ୍ତି। ପ୍ରତ୍ୟେକ ମହିଳାଙ୍କ ଚାହାଣୀ ଅଲଗା, ତେଣୁ ପୁରୁଷଙ୍କୁ ସେହି ଅନୁସାରେ ମହିଳାଙ୍କଠାରେ ଅଲଗା ଅଲଗା ଅନୁଭବ ମିଳେ। ଆଉ ମହିଳାଙ୍କ ତଳ ଜାଗାର ଓସାର ଓ ଗଭୀରତା ଅଲଗା ଅଲଗା ହୋଇଥାଏ, ଯାହା ପୁରୁଷଙ୍କୁ କରିବାର ଆନନ୍ଦ ବି ଅଲଗା ଅଲଗା ମିଳିଥାଏ ଏବଂ ସେଥିପାଇଁ ପୁରୁଷ ସବୁବେଳେ ଇଚ୍ଛା କରେ ଅଲଗା ଅଲଗା ମହିଳାଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।